ସାରା ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାରେ ଅଛି। ଇରାନ ଉପରେ ଆମେରିକାର ସାମରିକ ଆକ୍ରମଣକୁ ଚୀନ୍ ତୀବ୍ର ନିନ୍ଦା କରିବା ସହ ୱାଶିଂଟନକୁ ଏକ ଶକ୍ତ ଚେତାବନୀ ଦେଇଛି। ଚୀନ୍ ସିଧାସଳଖ କହିଛି, ଆମେରିକା ନିଜକୁ ସମଗ୍ର ବିଶ୍ୱର ନେତା ଭାବିବା ବନ୍ଦ କରୁ। ସାରା ଦୁନିଆରେ ଅରାଜକତା ଏବଂ ବିଶୃଙ୍ଖଳା ସୃଷ୍ଟି କରୁଥିବା ଦେଶକୁ ଚୀନ୍ କଦାପି ସହ୍ୟ କରିବ ନାହିଁ। ଚୀନ୍ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ ଆମେରିକାର ସାମ୍ରାଜ୍ୟବାଦୀ ନୀତି ଉପରେ ପ୍ରହାର କରାଯାଇଛି। ଚୀନ୍ କହିଛି ଯେ ଆମେରିକା ଅନ୍ୟ ଦେଶଗୁଡ଼ିକୁ ଆକ୍ରମଣ କରି ସେମାନଙ୍କ ସାର୍ବଭୌମତ୍ୱକୁ ନଷ୍ଟ କରୁଛି। ଇରାନ ଉପରେ ହୋଇଥିବା ଆକ୍ରମଣ ଆନ୍ତର୍ଜାତୀୟ ନିୟମର ସ୍ପଷ୍ଟ ଉଲ୍ଲଂଘନ। ଯଦି ଆମେରିକା ନିଜର ଏହି ମନୋଭାବ ବଦଳାଇବ ନାହିଁ, ତେବେ ତାକୁ ଏକ ବଡ଼ ସାମରିକ ସଂଘର୍ଷ ବା ମହାଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହି ବୟାନ ପରେ ବିଶ୍ୱ ସ୍ତରରେ ହଲଚଲ ସୃଷ୍ଟି ହୋଇଛି। ଗୋଟିଏ ପଟେ ଆମେରିକା ନିଜର ସାମରିକ ଶକ୍ତି ବଳରେ ମଧ୍ୟପ୍ରାଚ୍ୟରେ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଚୀନ୍ ଏହାର ବିରୋଧରେ ଠିଆ ହୋଇଛି। ଏହି ବିବାଦ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ତେବେ ଦେଖାଯାଉ, ଚୀନର ଧମକ ପରେ ଆମେରିକା ଚୁପ୍ ବସୁଛି ନା ବିଶୃଙ୍ଖଳା ସୃଷ୍ଟି କରୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।